ସୁଖ ଆସିଥିଲା ଭଗାରୀ ହୋଇ।
No, Mahanti, no! ତମେ ଭୁଲ ଶୁଣିଛ, ତମେ ଭୁଲ ଦେଖିଛ। ଏ ବୀରେନ୍ଦ୍ର ରାୟର ରକ୍ତ ଏତେ ବଡ ଭୁଲ କରିପାରେ ନା। No, never.
ଏଇଠି ମତେ ଦେଖିଲେ, ମୁଁ କଣ ଭଣଜା ନାଁରେ ମିଛ କହିବି?
Yes, Mahanti, yes, ତମେ ମିଛ କହୁଛ। ମୋ ୱିଦାଉଟ୍ ପରମିଶନରେ ଏଇ ଘରେ ଡିସିଜନ ନେବା ଦୂରର କଥା, ଆରେ କେହି ଚିନ୍ତା ବି କରିପାରିବେ ନା। କାହିଁକି ନା ଏ ଘରେ ଯାହା ଚାଲେ ମୋ ନିର୍ଦ୍ଦେଶରେ। ହଁ, ମୋ ନିର୍ଦ୍ଦେଶରେ।
ଯୁଗଟା ବଦଳି ଗଲାଣି ଭଣଜା ବାବୁ, ଯୁଗଟା ବଦଳି ଗଲାଣି। ଏଇ ଯୁଗଟା ହେଲା କଲି ଯୁଗ। ଏଠାରେ କେହି ରାମଚନ୍ଦ୍ର ନାହାନ୍ତି ଯେ ଆପଣ ଦଶରଥ ପାଲଟି ଯିବେ। ଏଇଟା ପୁରା ଘୋର କଲିକାଳ ଯୁଗ।
ଯୁଗ ବଦଳି ଗଲେ ଏ ମେଜର ବୀରେନ୍ଦ୍ର ରାୟ ଆଜି ପର୍ଯ୍ୟନ୍ତ ବଦଳିନି। ସୀମାରେ ରହି ଶତ୍ରୁମାନଙ୍କ ସହ ସଂଗ୍ରାମ କରି ବିଜୟର ଟିକା ଫେରି ଆସିଛି। ଆଜି କେତେ ଶତ୍ରୁ ମୋ ବନ୍ଧୁମାନଙ୍କ ଧରାଶାୟୀ ହୋଇଛନ୍ତି। ଆଜି ଯଦି ମୋ ପୁଅ ମୋ ବିରୁଦ୍ଧରେ କିଛି ବି ଭୁଲ କରେ, ମୁଁ ତାକୁ କେବେ କ୍ଷମା ଦେବିନି। ହଁ।
ଏଇଠି ମତେ ଦେଖିଲେ, ବାହାଘରଟା ବନ୍ଦ ହୋଇଯାଇଥିଲା। ବରଯାତ୍ରୀ କିଏ କୁଆଡ଼େ ଚାଲି ଯାଇଥିଲେ। ହେଲେ ଆମ ଭଣଜାଟା ଏତେ ଦାନୀ ହେଇଗଲା ଯେ କାହାକୁ ନ ଜଣାଇ ବାହା ହୋଇ ପଡ଼ିଲା, ପୁଣି ଗୋଟେ ଚରିତ୍ରହୀନାକୁ। ସେ ଯେ କେତେ ବଡ଼ ଆବର୍ଷଣ କରିଛି। ଛି, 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 ଛି। ଏଇଠି ସେମାନେ ଆସିଯିବେ, ତାଙ୍କୁ ଭଣଜା ବାବୁ ଘରକୁ ଜମା ପଶିବାକୁ ଦବନି। ମୁଁ ଘର ଭିତରେ ଅଛି। ଏଇଠି ତ ଆସିଗଲେ, ମୁଁ ଘର ଭିତରେ ଅଛି।
ଠିଆ ହୁଅ ମହାନ୍ତି, ତମେ ଠିଆ ହୁଅ ଆଉ ଦେଖ ମୁଁ ତମ ସାମ୍ନାରେ ସେମାନଙ୍କୁ କେମିତି ପନିଶମେଣ୍ଟ ଦଉଛି।
ଡାଡି।
Don't touch me. ମତେ ଛୁଏଁ ମୋ ଦେହକୁ ଅପବିତ୍ର କରିଦେ ନା।
ଆପଣ ଏ କଣ କହୁଛନ୍ତି ଡାଡି?
ଏଇଠି ମତେ ଦେଖିଲେ, ବାହା ହେଲୁ ତ ହେଲୁ, ଆରେ ବାପାକୁ ପଦେ କଥା କହିପାରିଲୁନି।
ପଚାରିବାକୁ ସମୟ ନଥିଲା ମାମୁଁ। ରାତି ପାହିଲେ ରାଣୀ ମଙ୍ଗୁଲା ହେଇଯାଇଥାନ୍ତା।
କିଛି ମତେ ଦେଖିଲେ, ଆରେ ସେ ମଙ୍ଗୁଲା ହୋଇଥାନ୍ତା କି ଶଳା ନଙ୍ଗୁଲା ହୋଇଥାନ୍ତା, ଆରେ ତୋର କଣ ଯାଇଥାନ୍ତା?
ସବୁ ପରେ ବି ସେ ମୋ ସାଙ୍ଗର ଭଉଣୀ।
ଏଇଥିପାଇଁ, ଆରେ ସେଇଥିପାଇଁ ବାସି ଫୁଲଟାକୁ ତୋ ବେକରେ ଗଲାଇ ଦେଲେ।
ମାମୁଁ।
ସୀତା, କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ କିଛି ନାହିଁ।
କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଏସବୁ ମଣିଷ ପଣିଆର ମାପକାଠି ନୁହେଁ ଡାଡି। ମୁଁ ଆପଣଙ୍କ ପୁଅ ଡାଡି।
କିନ୍ତୁ ମୋ ବାପା ନୁହଁ। ନିର୍ଦ୍ଦେଶ ଦେବାର ଅଧିକାର କେବଳ ମୋର।
କିନ୍ତୁ ଆପଣଙ୍କର ମନମୁଖୀ ନିଷ୍ପତ୍ତିକୁ ଆମେ ମାନି ନେଇପାରିବୁନି।
ଠିକ ଅଛି, ଠିକ ଅଛି ବିରାଟ, ତମେ ମାନେ ମୋ ନିଷ୍ପତ୍ତିକୁ ଯଦି ମାନି ନ ପାରୁଛ, ଘର ଛାଡ଼ି ଯାଇପାର।
Dad!
Get out!
Daddy!
I get out!
ନାଇଁ ବାବା।
ମୁଁ କାହାର ଡାଡି ନୁହଁ। କେହି ମୋର ପୁଅ ନାହାନ୍ତି। I am alone. Get out!
Daddy!
ନାଇଁ ବାପା, ନାଇଁ।
କଣ କହିଲୁ? କଣ କହିଲୁ? ମୁଁ କାହାରି ବାପା ନୁହଁ? ଯେତେବେଳେ ତୁମେ ମୋର ବୋହୂ ନୁହଁ, ତୁମେ କୋଉ ସାହସରେ ମତେ ବାପା ବୋଲି ସମ୍ବୋଧନ କରୁଛ?
ବାବୁ, ମୋର ଭୁଲ ହେଇଗଲା ବାବୁ। ଆପଣଙ୍କୁ ବାପା ବୋଲି ସମ୍ବୋଧନ କରିଥିବାରୁ। ଏଇ ଦେଖନ୍ତୁ ବାବୁ, ମୁଁ କାନ ଧରି ଭୁଲ ମାଗୁଛି।
ରାଣୀ।
ମୋର ଭୁଲ ହେଇଯାଇଛି। ହଁ ବାବୁ, କାହିଁକି ମୋ ପାଇଁ ତମ ବାପ ପୁଅ ଉପରେ ପାଚେରୀ ଉଠିବ? ମୁଁ ତ ଗୋଟେ କେହିଙ୍କ ପରିବା। ଘର ଚାଲିଯିବି, ଚାଲିଯିବି।
ଚାଲିଯିବ? କୁଆଡ଼େ ଚାଲିଯିବ? ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ମୁଁ ତମକୁ କଥା ଦେଇଛି, ତମ ସୁଖ ଦୁଃଖରେ ମୁଁ ସମଭାଗୀ ହେବି। ଆଜି ତମକୁ ଦୂରେଇ ଦେବି କେମିତି? ଡାଡି ଯଦି ଏଥିରେ ଖୁସି ନୁହନ୍ତି, ଚାଲ ଆମେ ଘର ଛାଡ଼ି ଚାଲିଯିବା। ହଁ, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ଭାଇ, ଏ ଭାଇ, କଣ କହିଲ? ଘର ଛାଡ଼ି ଚାଲିଯିବ? ତାହେଲେ ଠିକ ଅଛି, ମୁଁ ସେ ଏରୁଣ୍ଡି ବନ୍ଧ ସେବାକୁ ଶୋଇଛି, ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ନାଇଁ ବିରାଟ, ଅବୁଝା ହନା। ମୋ ସୁନା ଭାଇଟା ପରା। ଡାଡିଙ୍କ ମନରେ ଆଘାତ ଦେବା ଉଚିତ ନୁହଁ।
ମୁଁ ତମ ସାଙ୍ଗରେ ଯିବି ଭାଇ। ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କଣ ଏକା ରହିପାରିଥିଲେ? ଯଦି ତମର ଏ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ରହିବି କାହିଁକି ଭାଇ? ଚାଲ, ମୁଁ ବି ତମ ସାଙ୍ଗରେ ଯିବି।
ତୁ ମୋ ସାଙ୍ଗରେ ଯିବୁ?
ହଁ ଭାଇ।
ଡାଡି, ଆପଣଙ୍କର ଡାଡି, ମୁଁ ଯଦି କିଛି ଭୁଲ କରିଥାଏ, ତାହେଲେ ମତେ କ୍ଷମା କରିଦେବ ଡାଡି, କ୍ଷମା କରିଦେବ। ଚାଲ ରେ ବିରାଟ, ଚାଲ। ଚାଲ ରାଣୀ, ଚାଲ।
ଠିଆ ହୁଅ, ଠିଆ ହୁଅ କହୁଛି। ମୁଁ ବିଦ୍ୟାମେଶ୍ୱର ବୀରେନ୍ଦ୍ର ନାୟକ ଆଜି ପର୍ଯ୍ୟନ୍ତ ପରାଜୟକୁ ସ୍ୱୀକାର କରିନି। ଆଜି ପର୍ଯ୍ୟନ୍ତ ସମସ୍ତେ ମୋ ନିର୍ଦ୍ଦେଶକୁ ମାନିଛନ୍ତି। ଆଜି ଯେତେବେଳେ
ମତେ କାହିଁକି ମାରିଲେ ଭଣେଇ ବାବୁ?
କହ ପାଣ୍ଡେ, କହ, ବିବାହ ପୂର୍ବରୁ ମୋ ବୋହୂ କେତେ ଥର ଆବର୍ସନ କରିছে?
ମୁଁ କହିପାରିବିନି ଭଣେଇ ବାବୁ, ମୁଁ କହିପାରିବିନି।
କହ, କେତେ ଜଣଙ୍କୁ ଦେହଦାନ କରିছে?
ମୁଁ କିଛି ଜାଣିନି ଭଣେଇ ବାବୁ, ମୁଁ କିଛି ଜାଣିନି।
ଠିକ ଅଛି ମହାଶୟ, ଠିକ ଅଛି। ଏ ଘରକୁ ଯଦି ବନ୍ଧୁ ହିସାବରେ ଆସିବାର ଅଛି, ପ୍ରଥମେ ନିଜର ଭାଷା ଶାଳୀନତା ଶିଖ। ଯାଅ, ଏଥରକ ପାଇଁ ତୁମକୁ ମୁଁ କ୍ଷମା ଦେଲି। Get out!
Daddy, ଆପଣ ଏତେ ସମୟ ଯାହା କରୁଥିଲେ।
ବାବୁ।
ହଁ ମୀରା, ହଁ। ଆରେ ଶୁଣ, ସେଟା ମୋର ଥିଲା ଅଭିନୟ।
ଡାଡି।
ତୋ ମାମୁଁକୁ ଉଚିତ ଶିକ୍ଷା ଦେବା ପାଇଁ ସେଟା ଥିଲା ମୋର ଗୋଟେ ଅଭିନୟ।
ଡାଡି।
ବାବୁ, ଆପଣ?
ବାବୁ ନୁହେଁ ମା, ଡାଡି ବୋଲିଲା, ଡାଡି।
ଡାଡି।
ନାଇଁ ବାବୁ, ମୁଁ ଆପଣଙ୍କୁ ଡାଡି ବୋଲି ଡାକି ପାରିବିନି।
କାହିଁକି ବୋଉମା?
କାରଣ ଓଡ଼ିଆ ଘରେ ମୋ ଜନ୍ମ, ଓଡ଼ିଶାର ପାଣି ପବନରେ ମୋ ଜୀବନ ଗଢା। ହିନ୍ଦୁ ସଂସ୍କୃତି ପରମ୍ପରା ବିଷୟରେ ମୋ ଭାଇ ମତେ ଶିଖେଇଛନ୍ତି। ରମା ଭାଇଙ୍କ ଠାରୁ ମୁଁ ଲକ୍ଷ୍ମୀ ପୁରାଣ କଥା ଶିଖିବି। ତେଣୁ ବାପା ବୋଲି ପବିତ୍ର ଶବ୍ଦକୁ ମୁଁ ଅପବ୍ୟବହାର କରିପାରିବିନି। ତେଣୁ ମୁଁ ଆଜି ଆପଣଙ୍କୁ ଡାକିବି ବାପା।
ଓ ହେଲା ମା, ହେଲା। ଆଜିଠୁ ମୁଁ ତୁମକୁ ଗୋଟେ ଦାୟିତ୍ୱ ଦେଲି। ଦାୟିତ୍ୱଟା ହେଲା, ମୋ ଏଇ ଗେହ୍ଲା ପୁଅ ଦୁଇଟାର ଜିମା ତୁମକୁ ଛାଡ଼ିଲି। ତମେ ସେମାନଙ୍କୁ ଏମିତି ବନ୍ଧନରେ ବାନ୍ଧି ରଖ, ଯେମିତି ମୋ ଘରଟା କେବେ ଭାଙ୍ଗି ନଯାଏ। ଆରେ ବିରାଟ!
ଡାଡି।
ତୁ ଠିଆ ହେଲୁ କାହିଁକି? ସେ ମନୋଜ ଆଜ୍ଞାର ଟେଣ୍ଟ ହାଉସକୁ ଅର୍ଡର କର।
ଠିକ ଅଛି ଭାଇ, ମୁଁ ଦେହେରି ଭାଇକୁ ଡାକି ଆଣୁଛି।
ଆୟୋଜନ କର। ଆରେ ଭୋଜି ଭାତରେ ମୁଁ ଏ ଛଟାନପାଲି ଅଞ୍ଚଳଟାକୁ ଭସେଇ ଦେବି।
ଠିକ ଅଛି ଭାଇ, ସେ ଦେହେରି ଭାଇ କୁଆଡେ ଥିବ, ମୁଁ ତାକୁ ଡାକି ଆଣୁଛି। ଚାଲିଲି।
ଆରେ ଶୁଣ, ଆରେ ଶୁଣ।
ହଁ ଡାଡି।
ତୁ ଠିଆ ହେଲୁ କାହିଁକି? ବୋଉମାକୁ ନେଇ ଭିତରକୁ ଯା।
ଠିକ ଅଛି ଡାଡି।
ମୁଁ ବ୍ୟାଙ୍କରୁ କ୍ୟାଶ ଡ୍ର କରି ଆସେ। ମୁଁ ଆସୁଛି ସୁର।
ଠିକ ଅଛି ଡାଡି।